ସମସ୍ତଙ୍କୁ ମୋର ନମସ୍କାର। ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ welcome ଆଉଥରେ କରିବା ପାଇଁ ଚାହୁଁଛି। ଆଉ ବେସିକାଲି ଆମେ କଥା ହେବା ଯେ ନିଜର ଦୁଃଖ ଓ କଷ୍ଟକୁ ମନ ଭିତରେ ରଖିବା ଅପେକ୍ଷା ତା'ର ସମାଧାନ କେମିତି ଆମେ କରିପାରିବା ଏବଂ କାହାରି ଉପରେ ଅଧିକ ଫୋକସ୍ କରିକି ଆମେ ନିଜ ମନକୁ ମାନେ ହାଲକା କରିପାରିବା, ତା ସହିତ ପ୍ରକୃତ ସମସ୍ୟାର ସମାଧାନ କରିପାରିବା, ତାରି ବିଷୟରେ ଆମେ କଥା ହେବା। ସୋ ବନ୍ଧୁମାନେ, ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଯେତେବେଳେ ଆମେ ନିଜର ଦୁଃଖ ଓ କଷ୍ଟ ଆମ ଯାହା ମନ ଭିତରେ ରଖିଥାଉ, ବହୁତ ସମୟରେ ଏମିତି ହେଇଥାଏ ଯେ ବହୁତ ଦିନ ସହିତ ଆମେ ଏଇ ଜିନିଷକୁ ଆମ ମନ ଭିତରକୁ ଆଣିଥାଉ ଆଉ ରଖିଥାଉ ମଧ୍ୟ। ସୋ ଡିଅର୍ ମାଇ ଫ୍ରେଣ୍ଡସ୍, ମୁଁ କହିବା ପାଇଁ ଚାହିଁବି, ଯଦି ଆମେ ଦୁଃଖ କଷ୍ଟକୁ ଆମେ ଅଧିକ ଦିନ ଆମେ ରଖୁଛେ ମନ ଭିତରେ ଏବଂ ତା'ର କୌଣସି ସମସ୍ୟା ବା ଯାହା କଷ୍ଟ ଅଛି ତାକୁ ଲାଘବ କରିବା ପାଇଁ କୌଣସି ଉଦ୍ୟମ ବା କୌଣସି ପ୍ରଚେଷ୍ଟା ଆମେ କରିନାହେଁ, ତେଣୁ ଡେଫିନେଟଲି ଏ ଜାଗାରେ କ'ଣ ହେବ? ତା'ର ସମସ୍ୟା ସମାଧାନ ବା ଏ କଷ୍ଟର ବା ଏ ଦୁଃଖର ସମସ୍ୟାର ସମାଧାନ କେବେ ବି ହେଇପାରିବନି। ଜୀବନରେ ସେଇ ଅଶାନ୍ତି ଦେଇକି ଆମେ ଗତି କରିବାକୁ ପଡ଼ିବ, ଯେଉଁ ଅଶାନ୍ତି ଦେଇକି ଆମେ ରହୁଛେ ଏବଂ ଜୀବନ ସାରା ମଧ୍ୟ ରହିବ ସେଇ ମାନସିକ ଅଶାନ୍ତି ଏବଂ ରହିବ। ଏବଂ ତା ସହିତ ଯେତେବେଳେ ନିଜେ ଆମେ ମାନସିକ ସ୍ତରରେ ଅଶାନ୍ତି ରହୁଛେ, ବହୁତ ମଧ୍ୟ ଆମକୁ ରୋଗଗ୍ରସ୍ତ ମଧ୍ୟ ଆମକୁ କରିବାର ସମ୍ଭାବନା ରହିଥାଏ। ଏବଂ ନିଜେ ସେ ମାନସିକ ବିକାରଗ୍ରସ୍ତ ରହିବା ସହିତ ଆମେ ଯେଉଁ ପରିବେଶରେ ରହୁଛେ, ଯେଉଁ ସାଙ୍ଗସାଥି, ବନ୍ଧୁବାନ୍ଧବ ବା ନିଜ ପରିବାରରେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ବୋଝ ହିସାବରେ ମଧ୍ୟ ପରିଗଣିତ ହେଇଯାଉଛେ। ତେଣୁ ଏସବୁ ଜିନିଷ ଠାରୁ ଯଦି ଆମେ ଦୂରରେ ରହିବା ପାଇଁ ଚାହୁଁଛେ, ଗୋଟେ ଭଲ ମଣିଷ ହେବା ପାଇଁ ଚାହୁଁଛେ ବା ଗୋଟେ ବ୍ୟକ୍ତିଗତ ଭାବରେ ଏସବୁ ସିଚୁଏସନ୍ ବା ଏସବୁ ପରିସ୍ଥିତିରୁ ଆମେ ମୁକୁଳିବା ପାଇଁ ଚାହୁଁଛେ, ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଦୁଃଖ କଷ୍ଟକୁ ଯେଉଁ ଆମ ନିଜର ଲୋକମାନେ ଅଛନ୍ତି ତାଙ୍କ ସହିତ ସେୟାର କରିପାରିବା ଆଉ ସମାଧାନ ବାଟ ପାଇଁ ଆମେ ଚେଷ୍ଟା କରିବା ନିହାତି ଆବଶ୍ୟକ। ଯଦି ତା'ର ସମାଧାନର ବାଟ ଆମେ ଚେଷ୍ଟା କରୁଛେ ନିହାତି ଏବଂ ତା'ର ଗୋଟେ ରେଜଲ୍ୟୁସନ୍ ଆମେ ପାଇପାରିବା ଆଉ ସେ ସମସ୍ୟାକୁ ସମାଧାନ କରିକି ଆଗକୁ ଆମେ ମଧ୍ୟ ନିଜର ଜୀବନକୁ ବିତାଇ ପାରିବା। ଯଦି ଏ ଜିନିଷ ମନ ଭିତରେ ଆମେ ବାରମ୍ବାର ରଖିକି ପୁଣି ତାକୁ ରଖୁଛେ ମନ ଭିତରେ, ମନ ଭିତରେ ଚାପିବା ଦ୍ୱାରା କିଛି ସମାଧାନ ହେବନି, ଆହୁରି ବେଶୀ ଆମକୁ ବିକାରଗ୍ରସ୍ତ କରିବ, ମନକୁ ଭାରାକ୍ରାନ୍ତ କରିବ, ରୋଗଗ୍ରସ୍ତ ମଧ୍ୟ ଆମେ କରିବ। ତେଣୁ ସମସ୍ୟାର ସମାଧାନ ଆମେ ନିଜ ଲୋକମାନଙ୍କୁ ଦେଖି କରିପାରିବା। ଆଉ ସମାଧାନର ବାଟ କ'ଣ ହେଇପାରେ, ନିହାତି ମୁଁ କହିବି ଡିଅର୍ ମାଇ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ମନ ଭିତରେ କଷ୍ଟ ବା ଦୁଃଖ ରହୁଛି ବା କୌଣସି ଅସୁବିଧା ରହୁଛି, ତାକୁ ଗୋଟେ କାଗଜରେ ଆପଣ ଆରାମସେ ଦେଖନ୍ତୁ ଏବଂ ନିଜ ଦ୍ୱାରା ପ୍ରଥମେ ତାକୁ ଆନାଲିସିସ୍ କରନ୍ତୁ, ବିଶ୍ଳେଷଣ କରନ୍ତୁ ଯେ ୟାର ଭଲ ସମାଧାନ କ'ଣ ହେଇପାରିବ। ଯଦି ଆପଣଙ୍କ ମନ ଭିତରେ ଯେତିକି ସମାଧାନ ବାଟ ଆସୁଛି, ଯେଉଁମାନେ ଆପଣଙ୍କର ହିତାକାଂକ୍ଷୀ ବା ୱେଲ୍ ୱିଶର ଆପଣମାନେ ଆପଣ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, ନିହାତି ଏ ଜିନିଷ ମଧ୍ୟ ତାଙ୍କକୁ ସେୟାର କରିପାରିବେ, ତାଙ୍କଠାରୁ ପରାମର୍ଶ ନେଇପାରିବେ ଯେ ଏଇସବୁ ସମସ୍ୟା, ଏଇସବୁ ଦୁଃଖ କଷ୍ଟ ଯେଉଁଟା ମୋ ଜୀବନରେ ରହୁଛି, ମୁଁ ତାକୁ ଲାଘବ କରିବା ପାଇଁ ଚାହୁଁଛି ଏବଂ ତା'ର ସମାଧାନ ବାଟ ଆଣିବା ପାଇଁ ଚାହୁଁଛି ଏବଂ ଏ ସମାଧାନ ବାଟ ପାଇଁ ମୋ ଦ୍ୱାରା କିଛି ବିଶ୍ଳେଷଣ ମୁଁ କରିକି ଏହାର ଆନ୍ସର୍ ମଧ୍ୟ ବାହାର କରିଛି। ତେଣୁ ଆପଣ ୟାକୁ ଠିକ୍ ଅଛି କି ଭୁଲ ଅଛି, ଆପଣ ୟାକୁ ଆନ୍ସର୍ ଦିଅନ୍ତୁ। ଏବଂ ନିହାତି ଯେତେବେଳେ ଆପଣ ୱେଲ୍ ୱିଶରମାନଙ୍କ ସହିତ ଆପଣ ଏ ବିଷୟରେ ପରାମର୍ଶ ନେବେ, ତାଙ୍କ ସହିତ ଜିନିଷ ସେୟାର କରିଥିବେ ଏବଂ ଗୋଟେ ଆନାଲିସିସ୍ରେ ଗୋଟେ କ୍ଲୁ ବା କନକ୍ଲୁଜନ୍ ମଧ୍ୟ ଆପଣ ପାଇପାରିବେ ଯେ ଏଇ ଜିନିଷଟା ବା ଏଇ ଷ୍ଟେପ୍ଟା ଯଦି ଆମେ ନେଉଛେ ବା ଏ ସମାଧାନ ଯଦି ସମାଧାନ ବାଟଟା ଆମେ ଜୀବନରେ ଆପଣାଉଛେ, ଏଇସବୁ ଅସୁବିଧା ଯାହା ଜୀବନରେ ଆମର ଅଛି, ତ ନିହାତି ଆମେ ଆମର ଜୀବନରେ ଆସୁଥିବା ଦୁଃଖ କଷ୍ଟକୁ ଆମେ ଦୂର କରିପାରିବା। ତା ସହିତ ଆଗକୁ ଆମେ ମଧ୍ୟ ଜୀବନକୁ ବିତେଇବା ପାଇଁ ନିଜକୁ ମଧ୍ୟ ସାହାଯ୍ୟ କରିପାରିବା। ତେଣୁ ଡିୟର୍ ମାଇ ଫ୍ରେଣ୍ଡସ୍, ଏଇଟା ଗୋଟେ ଭଲ ମାଧ୍ୟମ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ଆମ ମନ ଭିତରେ ଏଇଭଳିଆ ପରିସ୍ଥିତି ରହୁଛି ବା ଏଇଭଳିଆ ଦୁଃଖ କଷ୍ଟକୁ ଆମେ ଚାପି ରଖୁଛେ, ତା ପରିବର୍ତ୍ତେ ଆମେ ସମାଧାନର ବାଟ ଆଣିବା ନିହାତି ଆବଶ୍ୟକ। ଏବଂ ଗୋଟେ କଥା ଅଛି, ଯଦି ଯେତେ ଦୁଃଖକୁ ଆପଣ ରଖୁଛନ୍ତି ସେ ଆହୁରି ବେଶୀ ବଢ଼ି ବଢ଼ିଯିବ ବା ସେଇ ଦୁଃଖ କଷ୍ଟକୁ ଯଦି କାହାକୁ ଟିକେ ଆପଣ ସେୟାର କରିଦେଉଛନ୍ତି, କାହାକୁ ବାଣ୍ଟି ଦେଉଛନ୍ତି, ଆପଣଙ୍କୁ ସେଇଟା ଲାଘବ ହୋଇଯିବ ଆଉ ମଧ୍ୟ ବହୁତ ହାଲକା ମଧ୍ୟ ହେଇଯିବ। ତ ଆଶା କରେ ଏହି ସ୍ପେଶାଲ୍ କିଛି ଟିପ୍ସ ଥିଲା, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ତାକୁ ଆପ୍ଲାଏ କରିକି ଜୀବନ ପ୍ରତ୍ୟେକ ଘଟଣାରୁ ଆପଣ ନିଜକୁ ମୁକୁଳି ଯିବେ ଆଣ୍ଡ ଗୋଟେ ସମାଧାନ ବାଟ ପାଇପାରିବେ, ଜୀବନକୁ ଆଗକୁ ନେଇପାରିବେ। ଭିଡ଼ିଓ ମାଧ୍ୟମରେ ନିଜର ପର୍ସନାଲ ମତାମତ ଦେଇପାରିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଆପଣ କରିପାରିବେ। ତେଣୁ ଆପଣ ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେଖିଥିବ।